ବହୁତ ମାନେ ଗମ୍ଭୀର ଜିନିଷ। ଗୋଟେ ୟୁଟ୍ୟୁବର, ବ୍ଲଗର ଏ ପ୍ରକାରର ସ୍ପାଇଂରେ ସଂଲିପ୍ତ ଅଛି। ଏଇଟା କ'ଣ ହେଉଛି କି ଦେଶର ସୁରକ୍ଷା ନିଶ୍ଚୟ ତାପରେ ଆଘାତ ପଡ଼ୁଛି। ଆଉ ସେ ଯିଏ ଅପରାଧ କରିଛି, ଯେଉଁ ପ୍ରକାର କୁହାଯାଉଛି କି ଯେ ଜିନିଷ କ'ଣ କ'ଣ ପ୍ରକାର ଜିନିଷ ତଥ୍ୟ ସେନା ବିଷୟ ନେଇକରି ପାକିସ୍ତାନକୁ ପଠାଉଥିଲେ, ସେ ଅଫିସିଆଲ ସିକ୍ରେଟ୍ ଆକ୍ଟର ଦରମିଆନ ଆସିବ। ଆଉ ସେ ଅପରାଧ ହିଁ ହିସାବରେ ତାର ମ୍ୟାକ୍ସିମମ୍ 14 ସାଲର ସଜା ହେଉଛି। ତ ଏଇଟା ଗୋଟେ ଖାଲି ଜ୍ୟୋତି ମଲହୋତ୍ରା ଯିଏ ଅଛି, ସେ ତ ଗୋଟେ ବିନ୍ଦୁ ଅଛି, ତାର ପୁରା ନେଟୱାର୍କ ଥିବ। କାହିଁକି ସେ ଏଇ ଯେଉଁ ତଥ୍ୟ ଜିନିଷ ଯେ ଆମର ବହୁତ ସମ୍ବେଦନଶୀଳ ଜିନିଷ ସୂଚନା ଯେ ପଠାଇଛନ୍ତି ପାକିସ୍ତାନକୁ, ଆଇଏସ୍ଆଇକୁ, ସେ କେମିତି ପ୍ରାପ୍ତ କଲା ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ହେବ ତଦନ୍ତ ପ୍ରକ୍ରିୟାରେ। କାହିଁକି ଏଇଟା ତ ଗୋଟେ ଇଏ ହେଲା, ତାର ନେଟୱାର୍କ କେମିତି ଅଛି, କିଏ ଦେଉଥିଲା, ସେଇଟା ଇମ୍ପୋର୍ଟାଣ୍ଟ ଅଛି। ଆଉ କେଉଁ ସ୍ତରର ସେ ସୂଚନା କିମ୍ବା ତଥ୍ୟ ଦେଉଥିଲେ, କାହିଁକି ଯେତେ ଇଏରେ ମାନେ ଏମିତି ଗୋଟେ ସମ୍ବେଦନଶୀଳ ଅଫିସର ମାନେ ସାଙ୍ଗେ ସମ୍ପର୍କ ହେବା କଥା ଆର୍ମିରେ, କିମ୍ବା କିଏ ସେଠି କାର୍ଯ୍ୟ କରୁଥିବ, ତ କିଏ ଦେଉଥିଲା ସେଇଟା ବି ବାହାର କରିବା କଥା, ତାହେଲେ ଆମେ ଜଣାପଡ଼ିବ। କାହିଁକି ଏମିତି ଗୋଟେ ଥିଲା, ଆହୁରି ଗୋଟେ ଲେଡ଼ି ଥିଲେ ସେ ମିସେସ୍ ଗୁପ୍ତା, ସେ ଗ୍ରୁପ୍ ବି ଅଫିସର ଥିଲେ, ରାୱଲପିଣ୍ଡିରେ ପୋଷ୍ଟେଡ଼ ଥିଲେ, ସେକେଣ୍ଡ ସେକ୍ରେଟାରୀ କନସୁଲେଟ୍ରେ ଥିଲେ। ସେ ସବୁ ଖବର ଯେତେ ଆମର ଯେ କେତେ ଗୁଡ଼ିକ ରର ଅଫିସର ମାନେ ବି ରହନ୍ତି ପ୍ରତ୍ୟେକ କନସୁଲେଟ୍ରେ, ତାକୁ ଇଣ୍ଟେଲିଜେନ୍ସ ଅଫିସର କହନ୍ତି। ସେମାନେ ବିଭିନ୍ନ ଇଏରେ ଛଦ୍ମରେ ରହନ୍ତି। ସେ କହନ୍ତି ନାହିଁ ମୁଁ ଇଣ୍ଟେଲିଜେନ୍ସ ଅଫିସର, ତାର কোনো ପ୍ରକାର ଦେଖାଇକରି ତାକୁ ଇଏ କରନ୍ତି। ତ ସେ ଲେଡ଼ି ସବୁ ଉଜାଗର କରିଦେଇଥିଲା ପାକିସ୍ତାନକୁ। ତ ଆମର ସମସ୍ତେ ଯେତେ ସ୍ପାଏ ସେଟଅପ୍ ଥିଲା ପାକିସ୍ତାନ ସବୁ ଜଣା ପଡ଼ୁଥିଲା। ତ ଏଇ ବର୍ତ୍ତମାନ ବି ଯେମିତି ଅଛି କି ସବୁ ଜିନିଷ ଯେ ତଥ୍ୟ କେତେ କ'ଣ ପ୍ରକାର ତଥ୍ୟ ପଠାଇଛନ୍ତି, ସେ କାଶ୍ମୀର ବି ଯାଇଥିଲେ, ତ ସେ ପ୍ରକାର କହୁଛନ୍ତି, ପୁଲୱାମା ବି ଯାଇଥିଲେ କହୁଛନ୍ତି, ତ କେଉଁ ପ୍ରକାର ତଥ୍ୟ ପଠାଇଛି ସେ ସବୁ ରେକର୍ଡ଼ ଏମାନେ ରିକଭରି କରିବ। ଯେହେତୁ ସେ ସ୍ପାଇଂ କରୁଥିଲା, ତ ନିଶ୍ଚୟ ବହୁତ ପ୍ରକାରର ରେକର୍ଡ଼ ସେ ଡିଲିଟ୍ କରୁଥିବ, ସେ ଇନକ୍ରିପସନ୍ରେ ପଠାଇଥିବ, ଇନକ୍ରିପସନ୍ରେ କ'ଣ ଅଛି ତାକୁ ଡିକୋଡ଼ କରିବା ଅଛି, ବହୁତ ଜିନିଷ ଅଛି ବର୍ତ୍ତମାନ କାମ। ତ ଏସବୁ ଜିନିଷ ହେଇକରି ପୁରା ନେଟୱାର୍କ ଜଣା ପଡ଼ିବ। ତାପରେ ଏ ଯେଉଁ କନେକ୍ଟ ରହୁଥିଲେ, ମାନେ ସମ୍ପର୍କ ରହୁଥିଲେ ପାକିସ୍ତାନ ସାଙ୍ଗେ ଏଇଠି କନସୁଲେଟ୍ରେ, ତ ସେଇଟା ବି ଉଜାଗର କରିବାକୁ ପଡ଼ିବ। ଯଦି ସେ ତା ସାଙ୍ଗେ ସମ୍ପର୍କ ରହୁଥିଲେ ତ ନିଶ୍ଚୟ ଡାଇରେକ୍ଟ ସମ୍ପର୍କ ରଖିନଥିବ ପାକିସ୍ତାନରେ, କାହିଁକି ବହୁତ ଗୁଡ଼ିକ ଡାଇରେକ୍ଟ ସମ୍ପର୍କ କାହା ସାଙ୍ଗେ ନେଟ୍ରେ ହଉ କିମ୍ବା ହ୍ୱାଟ୍ସଆପ୍ର କିମ୍ବା ଫେସବୁକ୍ରେ କିମ୍ବା ଏକ୍ସରେ କେଉଁ ଜିନିଷ ଯଦି ହେବ, ତ ନିଶ୍ଚୟ ଆମର ଯେ ଇଣ୍ଟେଲିଜେନ୍ସ ବିଭାଗ ଅଛି ସେମାନେ ନିଶ୍ଚୟ ୟା ଉପରେ ସାଙ୍ଗେ ସାଙ୍ଗେ ଟିକେ ସସ୍ପିସିୟସ୍ ହେଇଯିବ, ଆଉ ତାପରେ ତା ଉପରେ ନିଗରାନୀ ରଖିବ। ଆଉ ଯଦି କିଛି ପ୍ରକାରର ଏମିତି ବାହାରିବ ଯେ କି ଦେଶ ସୁରକ୍ଷାକୁ ବାଧିତ କରୁଛି, ଯେ କି ଦେଶର ସୁରକ୍ଷାକୁ ସଙ୍କଟରେ ପକାଇ ଦେଉଛି, ତାହେଲେ ତାକୁ ଆହୁରି ଯାଞ୍ଚ କରିବା ପାଇଁ ତାକୁ ଆରେଷ୍ଟ କରିପାରନ୍ତି, କେସ୍ ବି କରିଦେଇପାରନ୍ତି। ତ ଏଇ ବର୍ତ୍ତମାନ ସେଇ ପରିସ୍ଥିତି ଅଛି, କେଉଁ ମାଧ୍ୟମରେ ଯାଉଥିଲା ପାକିସ୍ତାନ ତାର ସୂଚନା, ସେ ପୁରା ଚେନ୍କୁ ବାହାର କରିବାକୁ ପଡ଼ିବ। ତାହେଲେ ପୁରା ନେଟୱାର୍କ ନ ବଜାର ବାହାର କଲେ ତ ସେମାନେ ସକ୍ରିୟ ରହିବ। ସେମାନେ ସେ ସେନ୍ସିଟିଭ୍ ପୋଷ୍ଟ, ଯିଏ ସମ୍ବେଦନଶୀଳ ଜଗରେ ଅଛନ୍ତି, ପଦରେ ଅଛନ୍ତି, ସେମାନେ ବଚିଯିବ। ତ ଭବିଷ୍ୟତରେ ସେମାନେ ଆଉ ଥରେ ଏମିତି କରିପାରିବ। ୟା ଥ୍ରୁ ପୁରା ନେଟୱାର୍କ ଏଇଠି ଯିଏ ଅଛନ୍ତି ଆଉ ଯେ ପାକିସ୍ତାନରେ ଅଛନ୍ତି, ନିଶ୍ଚୟ ସେମାନେ ଆମକୁ ଧରା ଦେବେନି, ସେମାନେ ଆମକୁ ହ୍ୟାଣ୍ଡ ଓଭର କରିବେ ନାହିଁ। ପରନ୍ତୁ ଇଣ୍ଡିଆରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଶ୍ୱାସଘାତ କରିଛି ଦେଶର ସୁରକ୍ଷାକୁ ନେଇକରି, ସେମାନର ଏଇ ଗୋଟେ ତାର କେତେ ଡେପ୍ଥ ଅଛି, ତାର ଯେ ସମ୍ବେଦନଶୀଳ ଅଫିସର ପଦସ୍ଥ ଲୋକ ସାଙ୍ଗେ ଯାହାକୁ ସେ ପ୍ରକାର ସୂଚନା ସେ ପ୍ରାପ୍ତ କରୁଥିଲା, ଆଉ କେତେ ୱିଥ୍ ଅଛି, କେତେ ବିସ୍ତାରିତ ଅଛି, ଦୁଇ ଚିଜ୍ର ଦେଖିବାକୁ ପଡ଼ିବ।
ତାର କେଉଁ ପ୍ରକାର ସମ୍ପର୍କ ଅଛି? ଆଉ ଗୋଟେ ମୁଁ ପଢ଼ୁଥିଲି, ତାର ବଙ୍ଗାଳର ଏମିତି ବ୍ଲଗର ଅଛନ୍ତି ଗୋଟେ, ତା ସାଙ୍ଗେ ବି ସମ୍ପର୍କ ଥିଲା। ରାମ ମନ୍ଦିର ସମୟରେ ତାର ଦେଖା ହେଇଥିଲା, ତାପରେ ବଙ୍ଗାଳରେ ଗୋଟେ ଥରେ ତାର ସମ୍ପର୍କ ହେଇଥିଲା। ବର୍ତ୍ତମାନ ତାକୁ ତ ସେ ଯେହେତୁ ଦେଖ, ତାର ମୁଖଟା କ'ଣ, ତାର ଫେସ୍ କ'ଣ ଥିଲା ଆଜ୍ ଏ ବ୍ଲଗର, ପରନ୍ତୁ ସେ ସ୍ପାଇଙ୍ଗ କରୁଥିଲା ତାର ଆଡ଼ରେ। ତ ସେଇଟା ଅଛି କି ପ୍ରିୟଙ୍କା ସାଙ୍ଗେ ତାର କେମିତି ସମ୍ପର୍କ ଅଛି? ପ୍ରିୟଙ୍କାର ଖାଲି ମାତ୍ର ଗୋଟେ ବ୍ଲଗର ଭଳିଆ, ଟ୍ରାଭେଲ୍ ବ୍ଲଗର ଭଳିଆ ନା ଆହୁରି কোনো ପ୍ରକାର ଅଛି? ତ ସେ ପ୍ରିୟଙ୍କା ସାଙ୍ଗେ ସମ୍ପର୍କ, ତାକୁ ସବୁ ଯାଞ୍ଚ ପଡ଼ତାଳ କରିବାକୁ ପଡ଼ିବ। ସବୁ କଲ୍ ଡିଟେଲ୍ସ, ଏକ୍ସଚେଞ୍ଜ ଅଫ୍ ନେଟ୍ରେ ଯେତେ ଗୁଡ଼ିକ ସୂଚନା ଦିଆଯାଇଛି, ନେଇଛନ୍ତି, ଖାଲି ଟ୍ରାଭେଲ୍ ବିଷୟ ନେଇକି ଅଛି ନା ଆଉ কোনো ପ୍ରକାର ଅଛି? ଯଦି ପାକିସ୍ତାନ ବି କହୁଛି ଯାଇଥିଲେ ପ୍ରିୟଙ୍କା, ଯଦି ଯାଇଥିଲେ ତ କ'ଣ କରୁଥିଲେ, କ'ଣ ପାଇଁ ଯାଇଥିଲେ? ଆଉ ସେ ନର୍ମାଲ ଟ୍ରାଭେଲ୍ ଡିଟେଲ୍ସ ଜାଣିବା ଅଛି ତ ପୁରୀ ବୁଲିଲା, ଠିକ୍ ଅଛି, ଗୋଟେ ଧର୍ମସ୍ଥଳ ଅଛି ଆଉ ଗୋଟେ ଟୁରିଷ୍ଟ ସ୍ପଟ୍ ଅଛି, ତ ସେ ପ୍ରକାର ତାକୁ ଟ୍ରାଭେଲ୍ ବ୍ଲଗ୍ରେ ସେ ଦେଖାଇ ପାରିଥାନ୍ତି। କିନ୍ତୁ ତା ଆଡ଼ରେ ପ୍ରିୟଙ୍କା ବି କେତେ ତା ସେ ସମ୍ପୃକ୍ତ ଅଛି, ସେଇଟା ବି ଆଙ୍ଗେଲ୍ ଦେଖିବାକୁ ପଡ଼ିବ। ଯଦି ଏତେ କମ୍ ଦିନରେ ଏତେ ପ୍ରପର୍ଟି ହେଇଯାଉଛି, ଏତେ ହୋଟେଲ କେତେ ଗୁଡ଼ିକ କହୁଛନ୍ତି, ତାହେଲେ ଇଏ ଯାଞ୍ଚ ଯେ କରୁଛନ୍ତି, ଯେ ତଦନ୍ତ କରୁଛନ୍ତି, ସେମାନେ ଏଇଟା ଦେଖିବେ କେମିତି ତାର ଏତେ ଗୋଟେ ଛୋଟ ଗ୍ରୋସରୀ ସପ୍ରୁ ଏତେ ଧନ ଅର୍ପଣ କେମିତି କଲା। ତାର ସବୁ ସୋର୍ସ ଖଙ୍ଗାଳିବେ, ଖଙ୍ଗାଳିଲା ପରେ ଦେଖିବ କ'ଣ ଅଛି।
ଜ୍ୟୋତି ମଲହୋତ୍ରା ସହିତ ଆଉ କିଛି ସମ୍ପର୍କ ଅଛି ବା ଅଧିକ?
ତ ଅଛି, ମୁଁ କହିଲି ନା, ନହେଲେ ତ ଖବରଟା କେଉଁଠି ଆସିଲା? ସବୁ ଖବର, ସବୁ ସୂଚନା, ସବୁ ତଥ୍ୟ ପ୍ରମାଣ, ସମ୍ବେଦନଶୀଳ ପ୍ରମାଣ ଯେ ଆସିଛି ଆମ ସେନା ବିଷୟ ନେଇକରି, ଅନ୍ୟ ଯେଉଁ ଆମର ସିକ୍ୟୁରିଟି ବିଷୟ ନେଇକରି, କେମିତି ଗଲା ତାକୁ? କିଏ ଦେଲେ? ତ ସେ ତ ଆର୍ମି କିମ୍ବା ଏମିତି ପଦର ନଥିଲା କି ଯେଠି ସବୁ ଉପଲବ୍ଧ ଥିଲା। ତ ସେ ପୁରା ନେଟୱାର୍କ ଅଛି, ସେଇଟା ହିଁ ବାହାର କରିବା ଆମର ସାମ୍ନାରେ ଗୋଟେ ଚ୍ୟାଲେଞ୍ଜ ରହିବ। ଆଉ ତାକୁ ପୁରା ଡେପ୍ଥରେ ମାନେ ଟିକନିକ କରି କରି ସେଇଟା ବାହାରିବାକୁ ପଡ଼ିବ।